କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଓ ହସପିଟାଲ ପ୍ରତିଷ୍ଠା ପାଇଁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାରେ କଲେଜ ଓ ହସପିଟାଲ ପ୍ରତିଷ୍ଠା ଦାବିରେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମିଳିତ କ୍ରିୟାନୁଷ୍ଠାନ କମିଟି ଧାରଣା, ପ୍ରତିବାଦ ସଭା, ଶୋଭାଯାତ୍ରା, ପଦଯାତ୍ରା କରିବା ସହିତ ବିଭିନ୍ନ ପ୍ରକ୍ରିୟାରେ ଜାରି ରଖିଥିବା ବେଳେ ଆସନ୍ତା 15 ତାରିଖରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜକନିକା ସ୍ଥିତ ଶହୀଦ ବାସୁ ବିଶୁନି ପୀଠରୁ ଏକ ମୋଟର ସାଇକେଲରେ ରାଲି କେନ୍ଦ୍ରାପଡ଼ାରେ ପହଞ୍ଚିବା। ଏହାକୁ ସଫଳ କରିବା ପାଇଁ ଆଜି ମହାକାଳପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କ୍ରିୟାନୁଷ୍ଠାନ କମିଟି ଏକ ପ୍ରସ୍ତୁତି ବୈଠକ ନିରାକାର ଜେନାଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରିୟାନୁଷ୍ଠାନ କମିଟିର ସଭାପତି ଅଧ୍ୟକ୍ଷ ଅଜୟ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ରମଣୀରଞ୍ଜନ ରାଉତରାୟ, ଗୟାଧର ଦଳ, ପ୍ରଫୁଲ୍ଲ ଦାସ, ମାର୍ଶାଘାଇ ବ୍ଲକର ସମ୍ପାଦକ ସୀତାକାନ୍ତ ନାୟକ, ମହାକାଳପଡ଼ା ବ୍ଲକର ସମ୍ପାଦକ ନରୋତ୍ତମ ପାର୍ଥସାରଥୀ, ମହାକାଳପଡ଼ା ବ୍ଲକର କୋଷାଧ୍ୟକ୍ଷ ନାରାୟଣ ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 15 ତାରିଖରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଛି। ସମିତିର କ୍ରିୟାନୁଷ୍ଠାନ କମିଟି ତରଫରୁ ମେଡିକାଲ କଲେଜ ଓ ହସପିଟାଲ ପ୍ରତିଷ୍ଠା ପାଇଁ ସରକାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓ ଧାରଣା ଜାରି ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ମଲ୍ଲ, ବିଜୟ ନାଥ, ବୈକୁଣ୍ଠ ସ୍ୱାଇଁ, କେଶବ ପରମାଣିକ, ରତ୍ନାକର ରାଉତରାୟ, ସଞ୍ଜୟ ବସନ୍ତିଆ, ବିଭୂତି ଖୁଣ୍ଟିଆ, ପ୍ରତାପ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାମଲ, କେନ୍ଦ୍ରାପଡ଼ା ମେଡ଼ିକାଲ ଏବଂ ହସପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି। ଆପଣମାନେ ଜାଣିଛନ୍ତି, ଧାରାବାହିକ ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଚାଲୁ ରହିଛି ଏବଂ ଏହି କ୍ରିୟାନୁଷ୍ଠାନ କମିଟି ଆହ୍ୱାନରେ ରାଜଭବନ ଆଗରେ ମଧ୍ୟ ଧାରଣା ଦିଆଯାଇଥିଲା। ଏବେ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ଅନୁଯାୟୀ ଆସନ୍ତା 15 ତାରିଖ ବାସୁ ବିଶୁନି ରାଜକନିକାର ଯେଉଁ ଶହୀଦ ପୀଠଠାରୁ ଗୋଟାଏ ମୋଟର ସାଇକେଲ ଶୋଭାଯାତ୍ରା ବାହାରିବ ଏବଂ ଆସିକିରି କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ଶହ ଶହ ମୋଟର ସାଇକେଲ ଏବଂ ପଥପ୍ରାନ୍ତରେ ମଧ୍ୟ ବହୁ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମର କଥା ହେଉଛି, ଯେଉଁ ବିଜୁ ପଟ୍ଟନାୟକ ଅତୀତ ଦିନମାନଙ୍କରେ କେନ୍ଦ୍ରାପଡ଼ା ମୋର କର୍ମସ୍ଥଳୀ ବୋଲି ଘୋଷଣା କରିଥିଲେ, ତାଙ୍କ କର୍ମସ୍ଥଳୀ ଆଜି ରାଜ୍ୟର 29ତମ ସ୍ଥାନରେ ସ୍ଥାନିତ। ୟାଠାରୁ ଦୁଃଖ ଏବଂ ପରିତାପର କଥା କିଛି ନାହିଁ। ଆମର ବର୍ତ୍ତମାନ ପ୍ରମୁଖ ଦାବି ହେଉଛି, କେନ୍ଦ୍ରାପଡ଼ା ତିନିଟା ମେଡିକାଲ କଲେଜ ଥିଲା, ବ୍ରହ୍ମପୁର, ସମ୍ବଲପୁର ଏବଂ କଟକ। RTC zone ଅଣ୍ଡରରେ ତିନିଟା ମେଡିକାଲ କଲେଜ ଥିଲା। ବର୍ତ୍ତମାନ 13ଟା ମେଡିକାଲ କଲେଜ ହେଲାଣି। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କଥା ସରକାର ସ୍ଥିର କରୁନାହାନ୍ତି। ତେଣୁ ଆମେ କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି, ବାଇକ୍ ଶୋଭାଯାତ୍ରାରେ ଆସି ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି ଧାରଣା ଦେବ। ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ଏ କଥାକୁ କର୍ଣ୍ଣପାତ ନ କରନ୍ତି, ଆନ୍ଦୋଳନ ଗୋଟାଏ ଜନ ଆନ୍ଦୋଳନରେ ପରିଣତ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ମହାକାଳପଡ଼ା ବ୍ଲକର ଜଣେ ଅଧିବାସୀ। ମିଳିତ କ୍ରିୟାନୁଷ୍ଠାନ ମେଡିକାଲ କଲେଜ ହସପିଟାଲ ହେବା ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆଜି ପ୍ରସ୍ତୁତି ମିଟିଂ ବସିଥିଲା ଏବଂ କେନ୍ଦ୍ରାପଡ଼ା ଠାରୁ କେନ୍ଦ୍ରାପଡ଼ା ପଛରେ ଯେଉଁମାନେ ଜିଲ୍ଲା ହେଇଥିଲେ ବା କେନ୍ଦ୍ରାପଡ଼ା ଠାରୁ ଯେଉଁମାନେ ଯେଉଁ ଜିଲ୍ଲା ହେଇଛନ୍ତି ସବୁ, ସେମାନଙ୍କର ମେଡିକାଲ କଲେଜ ହେଲେ ମଧ୍ୟ କେନ୍ଦ୍ରାପଡ଼ାର ଓଡ଼ିଶା ସରକାରଙ୍କୁ ଅବଦାନ ଯଥେଷ୍ଟ ଅଧିକ, ରାଜସ୍ୱ ଆରମ୍ଭ କରି। ତେଣୁ ଆମେ ବହୁ କଷ୍ଟ ଭୋଗିଛୁ। NH 5 ଆମରି ଅଞ୍ଚଳରେ ହେଇଛି, ବିଦ୍ୟୁତକରଣ ପାଇଁ ଆମେ ଜାଗା ଦେଇଛୁ, ରେଳ ପାଇଁ ଜାଗା ଦେଇଛୁ, କିନ୍ତୁ ଯେଉଁ ପରିମାଣରେ ଅନ୍ୟ ଜିଲ୍ଲାମାନଙ୍କୁ ସୁବିଧା ସୁଯୋଗ ମିଳିଛି, କେନ୍ଦ୍ରାପଡ଼ାକୁ ମିଳିନାହିଁ। ତେଣୁ ଏଥିପାଇଁ କେନ୍ଦ୍ରାପଡ଼ାର ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ଯାହାର ସଭାପତି ଅଧ୍ୟାପକ ଅଜୟ ସାମଲ ଏବଂ ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଅନ୍ୟତମ ସଦସ୍ୟ ଗୟାଧର ଦଳ, ଶ୍ରୀଯୁକ୍ତ ଗୟାଧର ଦଳ ଏବଂ ଅନ୍ୟତମ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, 50ରୁ ଅଧିକ ବୁଦ୍ଧିଜୀବୀ ଏ ଆନ୍ଦୋଳନକୁ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଯେଉଁ ରାଜକନିକାରୁ ବାହାରିବ ମୋଟର ସାଇକେଲ ରାଲି ଜନସଚେତନତା ପାଇଁ ଏମାନେ ସମସ୍ତେ ବାହାରେ ପହଞ୍ଚିବେ ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ଏଠି ଗୋଟେ କମିଟି ଗଠନ କରାଯାଇଛି ଏବଂ ରକ୍ତ ଶପଥ ନେଇଛନ୍ତି ଏମାନେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।
ନରୋତ୍ତମ ପାର୍ଥସାରଥୀ, ସମ୍ପାଦକ, କ୍ରିୟାନୁଷ୍ଠାନ କମିଟି, ମହାକାଳପଡ଼ା ବ୍ଲକ। ଆମର ଆଜିକାର ଯେଉଁ ବୈଠକ ହେଇଥିଲା, ଆମର 15 ତାରିଖରୁ ବାସୁ ବିଶୁନି ଯେଉଁଟା ବିପ୍ଳବୀ ପେଣ୍ଠ ରାଜକନିକାରୁ ଏକ ରାଲି, ମୋଟର ସାଇକେଲ ରାଲି ବାହାରିବ, କେନ୍ଦ୍ରାପଡ଼ାରେ ପହଞ୍ଚିବ। ତେଣୁ ସେଇ ଉପଲକ୍ଷେ ଆମର ଯେ ମହାକାଳପଡ଼ା ବ୍ଲକରୁ ଶତାଧିକ ଯେ ଯୁବସାଥୀ ଏବଂ ଆମର ଜ୍ଞାନୀ ଗୁଣୀମାନେ ଯିବେ ଏବଂ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହେବା ପାଇଁ ସେମାନେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। ଯଦି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ନୁହେଁ, ଆଗାମୀ ଦିନରେ ସେମାନଙ୍କର ସବୁ ପ୍ରକାର ତ୍ୟାଗ ଦେବା ପାଇଁ ଆଜି ମଧ୍ୟ ଏଠି ଶପଥ ନେଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆମର ମହାକାଳପଡ଼ାରୁ ସବୁ ଯିବେ, ସାଥୀମାନେ ଯିବେ, ଯାଇ ଯୋଗ ଦେବେ ସେଇ ଶୋଭାଯାତ୍ରାରେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।